Bye. Thanks for watching. Like, comment and subscribe. Also check out my Twitter and Facebook, Case Signature.
ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ହାଏ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ଼ କୁଇନ୍ ଅର୍ଚ୍ଚିତାଙ୍କ ବିଷୟରେ। ବନ୍ଧୁଗଣ, ଆମେ କଥା ହେବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ। ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଅଲିଉଡ଼ କୁଇନ୍ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ଏନଗେଜମେଣ୍ଟ ନିକଟରେ ସରିଯାଇଛି। ଏହି ଦୁହିଁଙ୍କର ଏନଗେଜମେଣ୍ଟରେ କାଳେ କୌଣସି ଅଲିଉଡ଼ର ଅଭିନେତା ଏବଂ ଅଭିନେତ୍ରୀ ଯୋଗ ଦେଇନଥିଲେ। ଦୁହିଁଙ୍କର ପରିବାର ବର୍ଗଙ୍କର ଉପସ୍ଥିତିରେ ଦୁହିଁଙ୍କର ଏନଗେଜମେଣ୍ଟ କାର୍ଯ୍ୟ ଶେଷ ହୋଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁହିଁଙ୍କର ଏନଗେଜମେଣ୍ଟକୁ ସିକ୍ରେଟ୍ ରଖାଯାଇଛି। ନିକଟରେ ଅଲିଉଡ଼ ଷ୍ଟାର ସବ୍ୟସାଚୀଙ୍କୁ ଦେଖିବାକୁ ମିଳିଥିଲା ଅର୍ଚ୍ଚିତାଙ୍କ ପରିବାର ବର୍ଗଙ୍କ ସହିତ। ସେ ସେଲ୍ଫି ନେଇଥିଲେ ତାଙ୍କ ପରିବାର ବର୍ଗଙ୍କ ସହିତ। ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ସବ୍ୟ ଅର୍ଚ୍ଚିତାଙ୍କ ଘରେ କୌଣସି ଏକ ପୂଜାରେ ଯୋଗ ଦେଇଥିଲେ। ନିକଟରେ ଆସିବାକୁ ଯାଉଛି ଦୁହିଁଙ୍କର ଓଡ଼ିଆ ଚଳଚ୍ଚିତ୍ର ଅଭିମାନ। ଏହି ଚଳଚ୍ଚିତ୍ରରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୀତାରାମ ଅଗ୍ରୱାଲ ଏବଂ ତାଙ୍କରି ନିଜ ଚ୍ୟାନେଲ ସିଦ୍ଧାର୍ଥ ଟିଭିରେ ଏହା ପ୍ରସାରିତ ହେବ। ନିକଟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ପ୍ରକୃତି ମିଶ୍ରଙ୍କ ସହ ଏକ ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଥିଲା। ଦୁହେଁ ବହୁତ ଖୁସି ମଧ୍ୟ ଜଣାପଡ଼ୁଥିଲେ। ଦେଖାଯାଉ ଏହି ଯୋଡ଼ି ଦୁହେଁ କେବେ ଏକାଠି ହେଉଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ କମେଣ୍ଟ ବକ୍ସରେ ମତାମତ ଦେବାକୁ ଜମାରୁ ବି ଭୁଲିବେନି, ଆପଣଙ୍କୁ ଏହି ଦୁଇ ଯୋଡ଼ି କେମିତି ଲାଗୁଛନ୍ତି।